କ'ଣ ହେଇଛି? ତମେ ଏମିତି ପଲ୍ସକୁ ଏକା ଛାଡ଼ି ଦେଇକି କୁଆଡ଼େ ଯାଉଛ? ଆଶ୍ଚର୍ଯ୍ୟ, ଆଦର୍ଶ ମତେ ଏଠି କିଛି ନ କହି ଏମିତି ଚାଲିଗଲେ।
ତମେ ଜମା ଚିନ୍ତା କରନି। ଆଚ୍ଛା ଆଚ୍ଛା ଆଚ୍ଛା, ହଁ, ମୁଁ ତାକୁ କହିଦେବି ବା।
ଏତେ ରାତିରେ ଏ ମନ୍ଦିର ବୁଢ଼ୀ ଏଠି ଏମିତି ଲୁଚି ଲୁଚି କାହା ସହିତ ଫୋନରେ କଥା ହଉଛି? କିଛି ତ ଗଡ଼ବଡ଼ ଅଛି ନିଶ୍ଚୟ।
ଠିକ ଅଛି, ମୁଁ ତମ ସହିତ ପରେ କଥା ହଉଛି, ମୁଁ ରଖୁଛି। ହଁ।
ତମେ ଫୋନରେ କାହା ସହିତ କଥା ହଉଥିଲ? କିଏ ତମକୁ ଫୋନ କରିଥିଲା?
ସେଥିରୁ ତତେ କ'ଣ ମିଳିବ? ମତେ ଏସବୁ ପଚାରିବାକୁ ତୁ କିଏ? ହଁ,
ମୁଁ ତମକୁ ପଚାରିଲି ପରା, ତମେ ଫୋନରେ କାହା ସହିତ କଥା ହଉଥିଲ, ଜଲ୍ଦି କୁହ।
ମୁଁ କହିଲି ନା, ମୁଁ ଏସବୁ କଥା ତତେ କାହିଁ କହିବି? ତୁ ମତେ ଦଉଛୁ ନା ଏଠି ରଖିଛୁ?
ଆଚ୍ଛା ଠିକ ଅଛି, ଏଇ କଥା ମୁଁ ଏବେ ମାୟାଙ୍କୁ କହିଦଉଛି। ମାୟା,
ମୋ ଧନ, ମୋ ସୁନା, ମୋ ଗେଲୁ, ଏମିତି କହନା। ଶୁଣେ, ମାୟା ମ୍ୟାଡମକୁ ଏ କଥା ବିଲକୁଲ ବି କହିବୁନି। ତୁ ତ ଭଲ ଭାବେ ଜାଣିଛୁ ନା, ତାଙ୍କୁ ଦେଖିଲେ ମତେ ଭାରି ଭୟ ଲାଗେ।
ତ କୁହ କାହା ସାଙ୍ଗରେ କଥା ହଉଥିଲ?
ଆରେ ମୋ ଭଳି ବୁଢୀ କୋଉ ଟୋକା ସାଙ୍ଗରେ କଥା ହବ ନା କଣ? ମୋ ସାଙ୍ଗ ସାଙ୍ଗରେ କଥା ହଉଥିଲି।
ଆଚ୍ଛା, ସାଙ୍ଗ ସହିତ। ଏତେ ରାତିରେ ଘର ବାହାରକୁ ଆସିକି ପୁଣି ଏମିତି ଲୁଚି ଲୁଚିକି, ଆଉ ପୁଣି ଫୁସୁରୁ ଫୁସୁରୁ ହେଇକି କଥା ହଉଥିଲ। ନିଜ ସାଙ୍ଗ ସହିତ ଏମିତି ପୁଣି କିଏ କଥା ହୁଏ?
ମୁଁ କଥା ହୁଏ। କଥା କ'ଣ କି, ମାୟା ମ୍ୟାଡାମ ମତେ ଆଦୌ ପସନ୍ଦ କରନ୍ତିନି। ମତେ ମୋ ନିଜ ରୁମରୁ ବାହାରକୁ ଯିବାକୁ ମନା କରିଛନ୍ତି। ପୁଣି ଟିକିଏ ବଡ଼ ପାଟିରେ କଥା ହେଲେ ସେ ମୋ ଉପରେ କେମିତି ରାଗନ୍ତି ତୁ ସେଇଟା ଜାଣିଛୁ। ବୁଝିଲୁ, ଧନୀ ଘରେ ଆଶ୍ରୟ ନେଲେ ତାଙ୍କ ନୀତି ନିୟମ ମାନେ ତାଙ୍କ ମନ ନେଇ ଚଳିବାକୁ ପଡ଼େ। ମୋ ଭଳି ବୁଢ଼ୀ ଭିକାରୁଣୀଟାର କ'ଣ ଔକାତ କହିଲୁ? ତା ବୋଲି ମୁଁ ମୋ ସାଙ୍ଗ ସାଙ୍ଗରେ କଥା ହେବି ନା ନାହିଁ? ଆଉ ସେଇଥିପାଇଁ ମୁଁ ଘର ବାହାରକୁ ଚାଲି ଆସିଥିଲି ଆଉ ଚାପା ସ୍ୱରରେ କଥା ହଉଥିଲି, ବାସ୍ ସେତିକି।